ଚାଷୀର ଜମିକୁ ବର୍ଷସାରା ଜଳସେଚନ କରିବା ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରୁଥିବା ବେଳେ ରାଜ୍ୟ ରାଜକୋଷରୁ ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ଆଲୁଅରେ ଲଣ୍ଠନ ଜଳାଇବା ନୀତିରେ ଡ୍ୟାମ୍ରେ 3 ବର୍ଷ ହେଲା ଫାଟ ସୃଷ୍ଟି ହୋଇଥିଲେ ବି ସରକାରଙ୍କ ନଜରରେ ପଡୁନି। ଆଉ ସେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗଞ୍ଜାମର ଘୋଡ଼ାହାଡ଼ ଡ୍ୟାମ୍।
ଡ୍ୟାମ୍ରେ ସୃଷ୍ଟି ହେଲାଣି ଫାଟ, ଫାଟ ଦେଇ ଚାଲି ଯାଉଛି ପାଣି। ମନ୍ତ୍ରୀଙ୍କ ଜବାବ ପାଇନି ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପର ମୁଖ୍ୟ ଫାଟକରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଫାଟ ଯୋଗୁଁ ଅଯଥା ଜଳ ଅପଚୟ ହେଉଥିବା ସହିତ ଜଳଭଣ୍ଡାରର ଜଳପତନ କମିବାରେ ଲାଗିଛି। ବିଶେଷ କରି ବର୍ଷା ଋତୁରେ ଡ୍ୟାମ୍ର ଜଳପତନ କମିବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏହି ପ୍ରକଳ୍ପ ଦ୍ୱାରା 7911 ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାଏ। କିନ୍ତୁ ଫାଟ ଯୋଗୁଁ 9ଟି ପଞ୍ଚାୟତର ପ୍ରାୟ 300 ହେକ୍ଟର ଚାଷ ଜମିରେ ଏବେ ପାଣି ମାଡ଼ିପାରୁନାହିଁ।
ପ୍ରତିଦିନ ଜଳଭଣ୍ଡାରରୁ ପାଣି ଲିକ୍ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ଏ ଅଞ୍ଚଳ ପ୍ରତି ବିପଦ ରହିଛି। ବାରମ୍ବାର ଚାଷୀ ଖରିଫ ଏବଂ ରବି ଋତୁରେ ଯେତେବେଳେ ଆବଶ୍ୟକ ପଡ଼ୁଛି, ଚାଷୀର ଜମିକୁ ଜଳସେଚନର ଆବଶ୍ୟକତା ରହୁଛି, ସେ ସମୟରେ ଚାଷୀ କେନାଲରେ ପାଣି ଛାଡ଼ିବା ପାଇଁ ଦାବି କଲେ ମଧ୍ୟ ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ ନକରି ପାଣି ପଞ୍ଚାୟତର କମିଟି ଏବଂ ଇଞ୍ଜିନିୟର ତାଙ୍କ ମନମୁଖୀ ଭାବରେ ସେମାନଙ୍କର ନୀତିଗତ ନିଷ୍ପତ୍ତି ଅନୁଯାୟୀ ସେମାନେ ପାଣି ଛାଡ଼ିବା ଦ୍ୱାରା ଖରିଫ ଏବଂ ରବି ଋତୁରେ ଚାଷୀ ଆବଶ୍ୟକୀୟ ଜମିକୁ ତାର ଜଳସେଚନ ବ୍ୟବସ୍ଥା ହୋଇପାରୁନାହିଁ। ଚାଷୀ ଏବଂ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ରହିବୁ।
1960 ମସିହାରେ ଏହି ଜଳଭଣ୍ଡାର ନିର୍ମାଣ କରାଯାଇ ଚାଷ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ରଖାଯାଇଥିଲା। 138 ବର୍ଗ କିଲୋମିଟରରେ ପରିବ୍ୟାପ୍ତ ଏହି ଡ୍ୟାମ୍ରେ 2ଟି ବଡ଼ କେନାଲ ଥିବାବେଳେ 5ଟି ମାଇନର ଓ ସବ୍ ମାଇନର କେନାଲ ରହିଛି। ଗୋଟିଏ ପଟେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ଫାଟ ହେତୁ ଚାଷ ଜମି ପାଣି ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାରୁ ଚାଷୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି।
ଦୀର୍ଘ 3 ବର୍ଷର ଉର୍ଦ୍ଧ୍ୱ ହେବ ମୁଖ୍ୟ ଗେଟ୍ ଦେଇ ଅତ୍ୟଧିକ ପାଣି ଲିକ୍ ହେଉଛି। ଏ ବିଷୟ ନେଇ ବିଭାଗୀୟ ଉଚ୍ଚସ୍ତରରେ ଆମେ ପହଞ୍ଚାଇଛୁ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ବିଧାୟକ ମଧ୍ୟ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରୁଛୁ। ବହୁ ହାର ଆପତ୍ତି ଅଭିଯୋଗ କଲେ ଆଜି ସୁଦ୍ଧା କିଛି ହେଇନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଭାଗୀୟ କହୁଛନ୍ତି ଏ ବର୍ଷ ନିଶ୍ଚିତ ଭାବେ ସେ କାର୍ଯ୍ୟ ସମାପନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେପଟେ ନିଜ ଦୋଷ ଲୁଚାଇବାକୁ ଚାଷୀ ଆଜି ସୁଦ୍ଧା ଅଭିଯୋଗ କରିନାହାନ୍ତି ବୋଲି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସଫେଇ ଦେଇଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି।
କାହିଁ ତାଙ୍କ ଚାଷୀମାନେ ଆମର ଅଛନ୍ତି, କିଏ କିଛି କହୁନାହାନ୍ତି, କହିଲେ ଆକ୍ସନ୍ ନେବୁ।
ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପର ସମସ୍ୟା ନେଇ ଯନ୍ତ୍ରୀଙ୍କଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ତଥାପି ସମାଧାନର ବାଟ ମିଳୁନାହିଁ, ଯାହାକୁ ନେଇ ଉଭୟ ଖରିଫ ଆଉ ରବି ଚାଷରେ ପ୍ରଭାବିତ ହେଉଛନ୍ତି ଚାଷୀ, ଯାହା ଯୋଗୁଁ ଏ ଅଞ୍ଚଳର ଚାଷୀ ମହଲରେ ଏବେ ଅସନ୍ତୋଷର ଦାନା ବାନ୍ଧୁଛି। ଘୋଡ଼ାହାଡ଼ ଡ୍ୟାମ୍ରୁ ସମୀରକାନ୍ତ ତ୍ରିପାଠୀ, କନକ ନ୍ୟୁଜ୍।